ସକାଳୁ ସକାଳୁ ବ୍ଲଗ୍ରେ ଗୋଟେ ମୁଁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଓ ଆଜି ରୁଟିନ୍ ତ ସେଇ ବିଲ ଦେଖି ଯିବା। ତ ବିଲ ଦେଖିକି ଆସିଲା ପରେ ଗୋଟେ ନଦୀ ପାଖରେ ମୁଁ ଦେଖିଲି, ପୁରା ନଦୀରେ ପୁରା ପାଣି ଜୋରସୋର ଆସିଥିଲା ଆଜି। ଆଉ ପୁରା ସିନ୍ ଏଇଭଳିଆ ଅଛି ନଦୀର। ତ ଦେଖିବା ସେପଟେ ନଦୀ ସାଇଡ଼ରେ କେମିତି ପାଣି ଯାଉଛି। ତ ଗଲା ନେକ୍ସଟ ଭିଡ଼ିଓରେ ତ ପାଣି ଜୋରସୋର ଯାଉଥିଲା ଆଉ ପାଣି ଉପରକୁ ଉଠି ଯାଇଥିଲା। ତ ଆଜି ଦେଖିବା ପାଣିର ଅବସ୍ଥା କ'ଣ ଅଛି ଆଉ ସିନ୍ କେମିତି ଅଛି ଦେଖିବା। ତ ଫାଇନାଲି ମୁଁ ଏପଟ ସାଇଡ଼୍ ପଳେଇ ଆସିଛି। ତ ସିନ୍ ଏଇଭଳିଆ ଅଛି ନଦୀର ଭିଉ। ତ ପାଣି ଆଜି ବି ସେ ଜୋରସୋର ପାଣି ଆସୁଛି, ପୁରା ପାଣି ଜୋରସୋର ପାଣି ଆସୁଛି। ଆଉ ସିନ୍ ଏଇଭଳିଆ ଅଛି ନଦୀର ସିନ୍ଟା ଆଜି। ଆଉ ଲାଗୁଛି ଆଜି ସେପଟକୁ ଯାଇ ହେଇପାରିବ ନାହିଁ, କାରଣ ପାଣି ଜୋରସୋର ଆସୁଛି। ତ ଟ୍ରାଏ କରିବା ଯାଇତେ ସେପଟେ, କଣ ବିଲ ସେପଟ ବାହାରିକି ଗଲେ ସିନା ବିଲକୁ ଯାଇପାରିବା। ତ ସେଥିପାଇଁ ମୋତେ ଯାହା ଲାଗୁଛି ନା ପାର କରିକି ଯାଇତେ ପଡ଼ିବ। ତ ସିନ୍ ଏଇଭଳିଆ ଅଛି, ପୁରା ପାର କରିକି ଆସ୍ତେ ଆସ୍ତେ ଯାଇତେ ପଡ଼ିବ। ଯଦି ବି ପଡ଼ିଲି ମୁଁ, ତାହେଲେ ପାଣି ସହିତ ମୋବାଇଲରେ ଯିବ, ଏକାଥରେ ଭାସିଯିବ। ତ ସେଥିପାଇଁ ପୁରା ଆରାମସେ ଯିବାର ଅଛି, ହୁସିଆର ହେବାର ନାହିଁ। और एक गलत कदम अंदर पानी में। ଓ यार, ପାଣି ଜୋରସୋର ଆସୁଛି ଭାଇ ସବ, ପୁରା ପାରିକି ଯାଇତେ ବି ଟିକେ ଡର ଲାଗୁଛି। ତ ଏପଟେ ପାଣି ଜୋରସୋର ଯାଉଛି ନା, ତ ସେଥିପାଇଁ ଏପଟେ ଯାଇତେ ଟ୍ରାଏ କରିବା। ଓ ଗଡ୍, ପୁରା ପାରିକି ଏବେ ଜଷ୍ଟ କ୍ରସ୍ କରିକି ପଳେଇ ଆସିଛି। ପାଣି ଏତିକି ଜୋର ଆସୁଛି ପାଣି ପୁରା। ତ ଫାଇନାଲି ମୁଁ ଉପରକୁ ପଳେଇ ଆସିଛି ନଦୀ କ୍ରସ୍ କରିକିରି। ତ ନଦୀ କ୍ରସ୍ ଏଠି ଗୋଟେ ଆମର ଗୋଟେ ଛୋଟିଆ କେନାଲ ଟାଇପ୍ର ଗୋଟେ ପାଣି ଆସୁଛି। ସବୁ ବିଲ ପଟୁ, ସେପଟ ବିଲରୁ ସବୁ ପାଣି ଏଇଠି ସବୁ ପଳେଇ ଆସୁଛି। ଏଠି ବି ସବୁ ବାହାରିକି ଯାଇତେ ପଡ଼ିବ, ଆଉ ଯାଇତେ ଉପାୟ ନାହିଁ। ଏଠି ବାହାରିକି ଯିବା। ଓ ଆରେ ୟାର, ପଡ଼ି ଦେଇଥାନ୍ତି। Seat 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 seat, slide ଗଳି ପଡ଼ିଥାନ୍ତି, କାଦୁଅ ହେଇଗଲା ପାଣି ସବୁ। ଓକେ, ତ ସିନ୍ ଏଇଭଳିଆ ଅଛି, ପାଣିର ଭିଉ ପୁରା ଠିକଠାକ। ପୁରା ବିଲ ସାରା ସବୁ ପେକ୍ ହେଇଛି ଯାହା ଲାଗୁଛି, ସେପଟୁ ପାଣି ପଳେଇ ଆସୁଛି। ତ ସିନ୍ ଏଇଭଳିଆ, ସକାଳୁ ସକାଳୁ ମର୍ଣ୍ଣିଂ ଭିଉଟା ଏଇଭଳିଆ। ତ ଫାଇନାଲି ମୁଁ ବିଲ ପାଖକୁ ଗଲେ ଜଣା ପଡ଼ିବ କ'ଣ କେମିତି ସିନ୍ ଅଛି। ତ ब्लॉग में बने रहो।